ମୁଁ ଗୋଟେ କଥା ଜାଣିପାରୁନି, ଯୋଉମାନେ ମୋ ଭିଡ଼ିଓରେ ଆସି କମେଣ୍ଟ କରୁଛନ୍ତି, ସେମାନେ ମୋ ଭିଡ଼ିଓ କମ୍ପ୍ଲିଟ୍ ଦେଖିକିରି କମେଣ୍ଟ କରୁଛନ୍ତି ନା ମନ ଇଚ୍ଛା କମେଣ୍ଟ କରୁଛନ୍ତି? ୟା ପୂର୍ବରୁ ଯୋଉ ମଟନ ଭିଡ଼ିଓ ଅପଲୋଡ କରି, ସେଥିରେ ମୁଁ ବାରମ୍ବାର କହିଛି, ଏଇଟା ଦିୱାଲି ଦିନ ମୁଁ ବନେଇନି, ଏଇଟା ତ ପୂର୍ବରୁ ମୁଁ ବନେଇଛି, ଏଡିଟ୍ ଦିୱାଲି ଦିନ କରୁଛି। ହେଲେ ବି କିଛିଟା ପିଲା ନ ଦେଖିକିରି ନ ଶୁଣିକିରି ଆସିକିରି କହୁଛନ୍ତି, ଭାଇ, କଣ ପାଇଁ ଆଇଁଷ ଖାଇଲୁ, ଦୀପାବଳି ଥିଲା, ସୋମବାର ଥିଲା। ଆରେ ଭାଇ, ଭିଡ଼ିଓ ଦେଖି ତ ଦିଅ ମୁଁ କଣ କହୁଛି କଣ ନାହିଁ, ତାପରେ ଆସି ମନ ଇଚ୍ଛା କମେଣ୍ଟ କର। ଆଉ ତାପରେ ବି ମୁଁ ବାର ବାର କିଛି ମାନେନି, ମୋତେ ଯୋଉଦିନ ଇଚ୍ଛା ହୁଏ ମୁଁ ସେଦିନ ଆଇଁଷ ଖାଏ। ଭାଇ, ମୋର ସେ ଦିନିକିଆ ଭକ୍ତ ହବାର ନାହିଁ କି ଦିନିକିଆ ଠାକୁରଙ୍କୁ ଦେଖିବାର ନାହିଁ କି ମୁଁ ଠାକୁର ଆପଣଙ୍କ ପାଇଁ ଆଜି ଆଇଁଷ ଛାଡ଼ି ଦେଇଛି। ତାପରେ ରହିଲା କାର୍ତ୍ତିକ ମାସ କଥା। ମାନେ ବର୍ଷକ 12 ମାସ ଭିତରୁ ତମେ 11 ମାସ ଆଇଁଷ ଖାଇବ, ଗୋଟେ ମାସ ଛାଡ଼ିଦେଲେ ତମ ଭଗବାନ ଖୁସି ହେଇଯିବେ ନା କଣ? ହଉ ଭାଇ, ତମର ବିଶ୍ୱାସ ଅଛି, ତମେ କାର୍ତ୍ତିକ ମାସ ମାନୁଛ, ବଟ୍ ମୁଁ ତ ଏଇଟା ଭାବୁଛି ନା କି 11 ମାସ ଆଇଁଷ ଖାଇବା ଯାହା, 12 ମାସ ଖାଇବା ସେ। ଆଉ ଗୋଟେ କୋଉ ଭିଡ଼ିଓରେ ବି ମୁଁ ଦେଖିଥିଲି, ରାବଣ ତାର 10ଟା ମୁଣ୍ଡ ଶିବକୁ ଅର୍ପଣ କରିଦେଇଥିଲା, ତଥାପି ସେ ତାର କର୍ମର ଫଳ ପାଇଥିଲା। ଆଉ ଆମେ ଗୋଟେ ମାସ ଆଇଁଷ ଛାଡ଼ି ଦେଇକିରି ଭାବୁଛୁ ସବୁ ପାପ ଧୋଇ ହେଇଯିବ। ତ ମୋ ପାଇଁ ତ ସେ ମାସ ବାର କିଛି ନାହିଁ। ତ ମୁଁ ଆଜି ପୁଣି ପ୍ଲାନିଂ କଲି ନନଭେଜ କରିବି, ଚିଲ୍ଲି ଚିକେନ କରିବା ପାଇଁ। ଆଉ ବହୁତ ଟାଇମ୍ ହବ ବି ଚିଲ୍ଲି ଚିକେନ ମୁଁ ଟିକେ ଖାଇନଥିଲି, ଆଉ ବନେଇକିରି ଖାଇଲା ଟାଇମରେ ତାର ଯୋଉ ଟେଷ୍ଟ, ମାନେ ପୁରା ପଇସା ବସୁଲ ହେଇଗଲା ମୋର।